Okay, welcome to SNE ପାଠଶାଳା। ମୁଁ ସୁଧାଂଶୁ ସାର୍ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ମ୍ୟାଥ୍ ସିରିଜକୁ। ଆଜିର କ୍ଲାସରେ ଆମେ ପରିସଂଖ୍ୟାନ ତୃତୀୟ ଭାଗ ଯୋଉଟା ଆମେ ଅଛି, ଆମେ ଅଲରେଡ଼ି ଦୁଇଟା ଭିଡ଼ିଓ ପରିସଂଖ୍ୟାନ କରିସାରିଛି, ଏଇଟା 3 ନମ୍ବର ଭିଡ଼ିଓ। ଏ ଭିଡ଼ିଓରେ ଆମେ ପ୍ରଥମରୁ ଆଜି ଆମେ କିଛି ପୂର୍ବ ପାଠକୁ ଆଲୋଚନା କରିବା, ତା ସହିତ ଆମେ ନୂଆ କିଛି ପାଠ ଆମେ ଆଜି ପଢିବା। ଠିକ ଅଛି। ୟା ପୂର୍ବରୁ ଆମେ କଣ ପଢିଥିଲେ? ୟା ପୂର୍ବରୁ ଆମେ ପିଲାମାନେ ନା ମିନ୍, ମେଡିଆନ, ମୋଡ ଏ ବିଷୟରେ ପଢିଥିଲେ। ଗୋଟେ ଇଣ୍ଡିଭିଜୁଆଲ ସିରିଜ ମାନେ କେମିତି ପ୍ରତ୍ୟେକ ଅଙ୍କ ଅଲଗା ଅଲଗା ଥିବ ସେ ସିରିଜରେ, ଇଣ୍ଡିଭିଜୁଆଲ ସିରିଜରେ ମିନ୍ କେମିତି ବାହାରିବ ତା ବିଷୟରେ ଜାଣିଥିଲେ। ଆଉ ଗୋଟେ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ, ଯେମିତି ବାରମ୍ବାରତା, ଫ୍ରିକ୍ୱେନ୍ସି ମାନେ କଣ? ବାରମ୍ବାରତା। ଧର ଗୋଟେ ତଥ୍ୟରେ ଧର ଗୋଟେ ସଂଖ୍ୟାଟି ଦୁଇଥର ରିପିଟ୍ ହେଇଛି, ତାହେଲେ ସେଇ ସଂଖ୍ୟାର ଫ୍ରିକ୍ୱେନ୍ସି ହଉଛି ବା ବାରମ୍ବାରତା ହଉଛି 2, ତା ବିଷୟରେ ଆମେ ପଢିଥିଲେ। ତ ସେଟାକୁ ଆଜି ଆମେ ଆଉଥରେ ରିକ୍ୟାପ୍ କରିବା। ରିକ୍ୟାପ୍ କରିସାରିଲା ପରେ ଆମେ ନୂଆ ପାଠ ଆଜି ପଢିବା। ଚାଲ ଦେଖ, ତ କଣ ମିନ୍ କାହାର ନା ହଉଛି ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମରେ। ମିନ୍ କାହାର ନା ସାଂଖ୍ୟିକ ତଥ୍ୟାବଳୀ, ସାଂଖ୍ୟିକ ମିନ୍ କାହାର ନା ସାଂଖ୍ୟିକ ତଥ୍ୟାବଳୀର ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା। ସାଂଖ୍ୟିକ ତଥ୍ୟାବଳୀ ମାନେ ଯାହାର ପ୍ରତ୍ୟେକ ଅଙ୍କ ଭିନ୍ନ ଭିନ୍ନ ହେଇଥିବ। ପ୍ରତ୍ୟେକ ଅଙ୍କ x1, x2, x3, x4 ଏଭଳିଆ ପ୍ରତ୍ୟେକ ଅଙ୍କ କଣ ହେଇଥିବେ ନା ଭିନ୍ନ ଭିନ୍ନ ହେଇଥିବ, ସେଇଭଳିଆ ତଥ୍ୟକୁ ଆମେ କହିବା କଣ କହିବା ନା ସାଂଖ୍ୟିକ ତଥ୍ୟାବଳୀ। ସାଂଖ୍ୟିକ ତଥ୍ୟାବଳୀ ତୁମର ଏଟା ପେଜ ନମ୍ବର ବହି, ତମ ଆଲଜେବ୍ରା ବହିର ପେଜ ନମ୍ବର 78 ରେ ଏଟା ଅଛି। ପେଜ ନମ୍ବର 78 ରେ ତମର ଏଟା ଅଛି। ତ ଯଦି ଡାଟା ଯଦି ଏଇଭଳିଆ ଥିବ x1, x2, x3, x4, ଆଉ ପ୍ରତ୍ୟେକ ଅଲଗା ଅଲଗା, କେହି କାହା ସହ ସମାନ ନୁହନ୍ତି ଅପ୍ ଟୁ xn ପର୍ଯ୍ୟନ୍ତ, ତାହେଲେ ସେମାନଙ୍କର ମିନ୍ ଯୋଉଟା ମଧ୍ୟମା କହୁଛେ ଆମେ, ମଧ୍ୟମା କଣ ହେଇଯିବ ପିଲାମାନେ ନା x1 plus ସମସ୍ତେ ମିଶେଇ ଦବ x2 plus କେତେ xn, ଯେତୋଟି ଅଙ୍କ ଥିବ ସମସ୍ତେ ମିଶେଇ ଦବ ଡିଭାଇଡେଡ ବାଇ n। n କଣ ନା ନମ୍ବର ଅଫ ଡିଜିଟ୍ସ, ନା କେତୋଟି ଅଙ୍କ ଅଛି। ଯେମିତି ଏଠି ଗୋଟେ, ଦିଟା, ତିନିଟା, ଚାରିଟା, ଏଭଳିଆ କେତୋଟି n ଟି ପଦ ଅଛି ବା n ଟି ଅଙ୍କ ଅଛି, ତେଣୁ ଏଠି ନମ୍ବର ଅଫ n। ପିଲାମାନେ ୟାକୁ ଆମେ ଏଇ ଯୋଉ x1, x2 plus xn ୟାକୁ ଆମେ ଏମିତି ଲେଖିପାରିବା ସଂକ୍ଷେପରେ, ଯେଟା ସମେସନ, ସିଗ୍ମା ସମେସନ, ଖାଲି ସମେସନ କହିପାରିବ, ନହେଲେ ସିଗ୍ମା ସମେସନ କହିପାରିବ। Summation of x I, x I, I ଗୋଟେ କଣ ଭେରିଏବଲ, ଚଳରାଶି। ତ x ଗୋଟେ ଚଳରାଶି ଯାହାର I ର ମୂଲ୍ୟ କୋଉଠୁ ଆରମ୍ଭ ନା 1 ରୁ ଆରମ୍ଭ, କୋଉ ଯାଏଁ ଯିବ, ସରିବ କୋଉଠି ନା n ରୁ ସରିବ। ତଳେ ଯିଏ ରହିବ ହଉଛି ଇନିସିଆଲ, ମାନେ କୋଉଠୁ ଆରମ୍ଭ, ଉପରେ ଯିଏ ରହିବ ସେ ହଉଛି କଣ କୋଉଠି ଶେଷ। ତେଣୁ ଏଠି କଣ ହଉଛି ନା n ରେ ସରିଲା, ଆରମ୍ଭ କଲା 1 ରୁ। ତାହେଲେ ଏଇ ସମେସନ ମାନେ କଣ? ଯୋଡ଼ିବା, ଯୋଗ କରିବା। I equal to 1 put କର, ତାହେଲେ କଣ ଆସିବ? x1 ଆସିବ। x1 plus I equal to 2 put କଲେ କେତେ ଆସିବ? x2 ଆସିବ। x2 plus I equal to 3 put କଲେ x3 ଆସିବ। ଏଇଭଳିଆ କୋଉ ଯାଏଁ ଚାଲିବ? ଏମିତି ଆଡ ହେଇ ଚାଲିବ କୋଉ ଯାଏଁ? ଏଇ ଲାଷ୍ଟ ସଂଖ୍ୟା ଯାଏଁ। ଲାଷ୍ଟ କି ଅଛି? n ଅଛି, ତେଣୁ ଏଠି x। ବୁଝିହେଲା? ତ summation of xi divided by ତଳ କିଏ ଅଛି? N। ପିଲାମାନେ ୟାକୁ ମଧ୍ୟ ବହୁତ ଜାଗାରେ ଏମିତି ଲେଖା ହେଇଥିବ ଯେ 1 by n into summation of xi I equal to 1 to n, କିମ୍ବା ଏମିତି ଲେଖାଯାଏ ବେଳେବେଳେ ଏଇ I ବି ଲେଖାଯାଏନି, I equal 1 to n ଲେଖାଯାଏନି, ବାସ୍ ଖାଲି 1 by n summation of x ଏମିତି ମଧ୍ୟ ଲେଖାଯାଇଥାଏ। ତେଣୁ କନଫ୍ୟୁଜ ହେବନି, ୟାର ମାନେ ଯାହା ୟାର ମାନେ ମଧ୍ୟ ସେୟା। କ୍ଲିୟର? ତ ଏଇ ଯୋଉ x summation of x କହିବା ମାନେ ଯଦି କିଛି ଲେଖାଯାଏନି, ଖାଲି x ଲେଖାଯାଏ, ତାହେଲେ ବାଇ ଡିଫଲ୍ଟ ତୁମେ ତାକୁ ଏହା ହିଁ ମାନିବ। ଠିକ ଅଛି। ତ ଗୋଟେ ଏକ୍ସାମ୍ପଲ ନେଇ ନେବା। ତ ଏକ୍ସାମ୍ପଲ ଦେଖ ପିଲାମାନେ, ଏମିତିକା ଯେମିତି 1, 5, 6, 8, 10, ଏମାନଙ୍କର ମିନ୍ ବାହାର କର। କଣ କହିଛି ନା ମାଧ୍ୟମ ବାହାର କର। ସରି, ମିନ୍ ହଉଛି କଣ? ମାଧ୍ୟମାନ। ମାଧ୍ୟମ ଲେଖିଦେଇଛି, ମାଧ୍ୟମାନ। ମିନ୍ ହଉଛି ମାଧ୍ୟମାନ। ତ ସେ କହୁଛି ଯୋଉ ଡାଟା ଦେଲା ଯେ 1, 1, 5, 6, 8, 10, ଏମାନଙ୍କର ମାଧ୍ୟମାନ ନିର୍ଣ୍ଣୟ କର। ତ ମାଧ୍ୟମାନ ବା ମିନ୍, ମାଧ୍ୟମାନ ଜାଗା ମିନ୍ ବୋଲି କହୁଛି, ମିନ୍ ଇକ୍ୱାଲ ଟୁ କଣ କରିବା ନା ସମସ୍ତଙ୍କୁ ମିଶେଇ ଦେବା। ତ 1 + 5 + 6 + 8 + 10, ସମସ୍ତଙ୍କୁ ମିଶେଇ ଦେଲେ ଡିଭାଇଡ ବାଇ କେତୋଟି ପଦ ଅଛି ନା ଗୋଟେ, ଦୁଇଟି, ତିନି, ଚାରି, ପାଞ୍ଚଟି। କେତୋଟି ସଂଖ୍ୟା ଅଛି? ପାଞ୍ଚଟି ସଂଖ୍ୟା। ତ ବାଇ 5। ତ ମିଶେଇ ଦିଅ, 10 8 18, 18 6 24, 24 5 କେତେ ହେଲା? 29, 29 1 30। ତ 30 ବିଭକ୍ତ 5 କେତେ ଆସିବ? 6 ଆସିବ ଆନ୍ସର। ତ ମାଧ୍ୟମାନ ଏମ୍ ଇକ୍ୱାଲ କେତେ ଆସିବ? 6। ବୁଝିହେଲା? ଏବେ ଦେଖିବା ତାପରେ କଣ କହୁଛି ପିଲାମାନେ। ଏବେ ଦେଖିବା ମଧ୍ୟମା। ଏବେ କଣ ଦେଖିବା? ମଧ୍ୟମା, ଯାହାକୁ ଇଂଲିଶରେ କହୁଛେ ମୋଡ। କଣ କହୁଛେ? ସରି, ମୋଡ କହୁଛେ, ଆମେ ଭୁଲ କହିଦେଲି। ମଧ୍ୟମା ହଉଛି ମେଡିଆନ, ଯାହାକୁ ଇଂଲିଶରେ କଣ କହୁଛେ? ମେଡିଆନ। ତ ମେଡିଆନ କଣ କହୁଛି ନା ମେଡିଆନ ଯୋଉ ଡାଟା ଦେଇଥିବ ସେ ଡାଟାକୁ ସାନରୁ ବଡ କ୍ରମେ, କଣ ନା ସାନରୁ ବଡ କ୍ରମେ, ସାନରୁ ବଡ କ୍ରମେ କିମ୍ବା ବଡରୁ ସାନ କ୍ରମେ, ବଡରୁ ସାନ କ୍ରମେ, ବଡ ସାନ କ୍ରମେ ତାକୁ କଣ କରିବ? ସଜେଇକି ଲେଖିବ। ଠିକ ଅଛି। ତ ଯାହା ବି ଡାଟା ଦେଇଥିବ, ଯେଉଁ ଡାଟା ଦେଇଛି ବା ଯେଉଁ ତଥ୍ୟାବଳୀ ଦେଇଥିବ, ସେ ତଥ୍ୟାବଳୀ ତାକୁ ସାନରୁ ବଡ କ୍ରମେ କିମ୍ବା ବଡରୁ ସାନ କ୍ରମେ ସଜେଇକି ଲେଖିବ। ଲେଖିଲା ପରେ ତାଙ୍କର ମଝିରେ ଥିବା ଲବ୍ଧାଙ୍କ ହେଲା, ମଝି ଲବ୍ଧାଙ୍କ ହଉଛି କଣ? ମଧ୍ୟମା। ମଝି ଲବ୍ଧାଙ୍କ କିଏ ହବ? ମଧ୍ୟମା। ତ ପ୍ରଥମ କାମ କଣ ନା ୟାର ଦେଖ, ମଧ୍ୟମା କଣ କହୁଛି? ମଝି ସଂଖ୍ୟା। ମଧ୍ୟମା ମାନେ ହଉଛି ଯୋଉ ତଥ୍ୟାବଳୀ ଦେଇଥିବ, ଯେଉଁ ତଥ୍ୟାବଳୀ x1, x2 ଏମିତି xn ପର୍ଯ୍ୟନ୍ତ ଯାହା ବି ତଥ୍ୟାବଳୀ ଦେଇଥିବ, ତାଙ୍କର ମଝିରେ କେଉଁ ଡିଜିଟ ଅଛି ସେଇଟା ଆମେ ବାହାର କରିବା, କେଉଁ ଅଙ୍କଟି ଅଛି ସେଇଟା ବାହାର କରିବା, ସେଇଟା ହଉଛି କଣ? ମଧ୍ୟମା। ତେଣୁ ଯାହା ବି ଡାଟା ଦେଇଥିବ ତାକୁ ପ୍ରଥମେ କଣ କରିବ ନା ସାନରୁ ବଡ ସଜେଇକି ଲେଖିବ, ସାନରୁ ବଡ ସଜେଇକି ଲେଖିବ, ନହେଲେ ବଡରୁ ସାନ କ୍ରମେ ତାକୁ ସଜେଇକି ଲେଖିଦେବ। ଲେଖିଦେଲ, ସଜେଇକି ଲେଖିଦେଲା ପରେ ପୁରା ମିଡିଲରେ କିଏ ରହୁଛି, ପୁରା ମିଡରେ କିଏ ରହୁଛି, ସେଇ ସଂଖ୍ୟା ଯଦି ବାହାର କରିପାରିଲ ସିଏ ହଉଛି ତୁମର ମଧ୍ୟମା, ଯାହାକୁ ମିଡିଆନ ବୋଲି କହୁଛେ। ତେଣୁ ତାର ସୂତ୍ର ପୁଣି ଅଛି। ଧରାଯାଉ ଡାଟା ମନେକର ଏନ୍ ସଂଖ୍ୟକ ତଥ୍ୟାବଳୀ ଦେଇଛି, ଏନ୍ ସଂଖ୍ୟକ ତଥ୍ୟାବଳୀ ଅଛି ଯେମିତି x1, x2, x3 upload କେତେ xn। ତ ଏନ୍ ସଂଖ୍ୟକ ଅଙ୍କ ଦେଇଛି। ଆମେ କେମିତି ଜାଣିବା ଯେ କେଉଁ ଅଙ୍କଟି ଆମର ହଉଛି ମଧ୍ୟମା, ଯାହାକୁ ମିଡିଆନ ବୋଲି ହବ? ତା ସୂତ୍ର ଅଛି, ଯଦି କଣ କହୁଛି ଏକ ନମ୍ବର ସୂତ୍ର, ଏଇ ଯୋଉ ଏନ୍ ଯୋଉ ଅଛି ପିଲାମାନେ, ଏଇଠି ଏନ୍ ପ୍ରଥମେ, ଦ୍ୱିତୀୟ, ତୃତୀୟ, ଏଭଳିଆ ଏନ୍ ତମ ପଦ, ଇଏ କଣ ଏନ୍ ତମ ପଦ ହେଲା, ଏନ୍ ତମ ପଦ। ଯଦି ଏନ୍ ଟି, ଯଦି ଏନ୍ is, N ହଉଛି କଣ ହୁଏ? ଅଯୁଗ୍ମ ହୁଏ। ଏନ୍ କଣ ହବ? ଅଯୁଗ୍ମ ହବ। ଯଦି ଏନ୍ ହଉଛି ଅଯୁଗ୍ମ, ତାହେଲେ ମଧ୍ୟମା median equal to n plus 1 by 2 ତମ ପଦ। ଯେମିତି ଫର ଏକ୍ଜାମ୍ପଲ 1, 2, 3, 8, 4 ଏଇ ସଂଖ୍ୟା ଦେଲା। ଏହାକୁ ଆମେ କଣ କରିବା ପ୍ରଥମେ ନା ସାନରୁ ବଡ ନହେଲେ ବଡରୁ ସାନ ସଜେଇକି ଲେଖିବା। 1, 2, 3, 4, 8 ସଜେଇକି ଲେଖିଦେଲେ। ସଜେଇକି ଲେଖି ସାରିଲା ପରେ ଆମେ କଣ କରିବା ନା ମିଡିଲ ଟର୍ମ କିଏ ଅଛି? ଏଠି ଛୋଟ ପାଞ୍ଚଟି ଅଙ୍କ ଅଛି, ଆମେ ମିଡିଲ ଟର୍ମ ପାଇଯାଉଛେ 3।
ଯଦି ବଡ଼ ଅଙ୍କ ଥାନ୍ତା, ମାନେ ବହୁତ 100ଟି ଅଛି ପଦ ଥାନ୍ତା, ସେଠି ଆମେ ମାନେ ଏମିତି ଆମେ ଗଣିକି ବାହାର କରିବା କଷ୍ଟ ହୁଅନ୍ତା ଆମକୁ। ଡାଟା ଯେତେ ଅଧିକ ହବ, ଆମକୁ ଗଣିକି ବାହାର କରିବା ପାଇଁ ସେତେ କଷ୍ଟ ହବ। ତ ସେଇ ଜାଗାରେ ଆମେ ସୂତ୍ର ପକାଇବା। ଆମେ ଦେଖିବା ଏଠି n କେତୋଟି ନା 1, 2, 3, 4, 5। ଆମର n equal କେତେ ଆସିଲା? 5। ମାନେ କେତୋଟି ପଦ ଅଛି? N equal 5 ମାନେ କଣ? କେତୋଟି ପଦ ଅଛି। ତେଣୁ 5ଟା କଣ? 5 ହଉଛି ଗୋଟେ ଅଯୁଗ୍ମ। ତେଣୁ ଆମ ସୂତ୍ର କଣ କହୁଛି ଯେ median equal to n plus 1। ତ 5 plus 1 divided by 2 is equal to 6 by 2। 2 ତମ ପଦ କଣ କହୁଛି? 2 ତମ ପଦ ତାହେଲେ କେତେ ଆସିବ? ତୃତୀୟ ପଦ, ତୃତୀୟ ପଦ। ତ ପ୍ରଥମେ, ଦ୍ୱିତୀୟ, ତୃତୀୟ। ତୃତୀୟ ପଦରେ କିଏ ଅଛି? 3 ଅଛି, ତେଣୁ 3 is the answer ହେଲା। ତ ନେକ୍ସଟ ସୂତ୍ର କଣ କହୁଛି? ନେକ୍ସଟ ସୂତ୍ର କହୁଛି ପିଲାମାନେ, ଯଦି n ଯୋଉ ଅଛି, n ଟା ଯଦି ଯୁଗ୍ମ ହୁଏ, n କଣ ହୁଏ? ଯୁଗ୍ମ। ଯଦି n ଯୁଗ୍ମ ସଂଖ୍ୟା ହୁଏ ତାହେଲେ ମେଡିଆନ ବା ମଧ୍ୟମା କଣ ପିଲାମାନେ? ଗୋଟେ ମିନିଟ। N by 2 ତମ ଯୁକ୍ତ n by 2 plus 1, n by 2 plus 1 ତମ ପଦ, 1 ତମ ପଦ ବିଭକ୍ତ 2। ତମେ ବୁଝ ଦେଖ। ତାହେଲେ ମଧ୍ୟ ସୂତ୍ର କଣ କହିଲା ନା ଯଦି n ଯଦି ଯୁଗ୍ମ ହୁଏ, n ଯଦି ଯୁଗ୍ମ ହୁଏ ତାହେଲେ n by 2 ତମ ପଦ ଯୁକ୍ତ n by 2 ତମ ପଦ ଯୁକ୍ତ 1, n by 2 ଯୁକ୍ତ 1 ତମ ପଦ। ତାହେଲେ କଣ ହଉଛି? ମନେକର ଏକ୍ଜାମ୍ପଲ ଦେଖ, ସପୋଜ 2, 10, 1, 4, 8, 5। ଏବେ ଦେଖ ପିଲାମାନେ, ଏଠି n କେତୋଟି? N ଏଠି ପିଲାମାନେ 6, କାହିଁକି ନା 1, 2ଟା, 3ଟା, 4ଟା, 5ଟା, 6ଟା, 6ଟା ଅଙ୍କ, 6ଟା ଅଙ୍କ ଅଛି। ଯେହେତୁ 6ଟା ଅଙ୍କ ଅଛି, ତେଣୁ n କେତୋଟି? 6। ମାନେ କେତୋଟି ପଦ ଅଛି ନା 6ଟି ପଦ, 1, 2ଟି, 3ଟି, 4ଟି, 5ଟି, 6ଟି। ତ n 6, 6ଟା କଣ ଇଭିନ୍, 6 ହଉଛି କଣ ଇଭିନ୍। ତ ମଧ୍ୟମା ବା ମେଡିଆନ is equal କଣ ହେଇଯିବ? 6 ବାଇ 2 ତମ ପଦ, 6 ବାଇ 2 ହେଲା, 6 by 2 plus 6 by 2 plus 1 ତମ ପଦ, ତ ସମଷ୍ଟି ଡିଭାଇଡେଡ ବାଇ କେତେ? 2। ତ 6 ବାଇ 2 କେତେ ଆସିବ? ତୃତୀୟ ପଦ, ତୃତୀୟ ପଦ ଯୁକ୍ତ 6 ବାଇ 2 କେତେ? 3 ପ୍ଲସ୍ 1 4 ହେଲା। ଚତୁର୍ଥ ପଦ, ଚତୁର୍ଥ ପଦ ବିଭକ୍ତ 2 ସମାନ କେତେ ହେଇଯିବ? ତୃତୀୟ ପଦ କେତେ ଆମେ କେମିତି ଜାଣିବା? ପ୍ରଥମେ ଏଇ ଯୋଉ ସଂଖ୍ୟାବଳୀ ଦେଇଛି ତାକୁ ସାନରୁ ବଡ କଣ ସଜାଇକି ଲେଖିଦେବା, ସାନରୁ ବଡ କିମ୍ବା ବଡରୁ ସାନ। ତ ପ୍ରଥମେ କିଏ ଅଛି? 1, ତାପରେ 2, ତାପରେ କିଏ ଆସିବ? 4, ତାପରେ 5, ତାପରେ 8, ତାପରେ 10। ତ ତୃତୀୟ ପଦ 1, 2, 3 ହେଇଗଲା। ତ ତୃତୀୟ ପଦ କେତେ? 4 ଯୁକ୍ତ ଚତୁର୍ଥ ପଦ କିଏ ଅଛି? 5, 5 ବିଭକ୍ତ 2। ତ କେତେ ଆସିବ? 9 ବିଭକ୍ତ 2 ସମାନ କେତେ ଆସିବ? 4.5। ତ 4.5 ହଉଛି କିଏ? ତମର ହଉଛି ମଧ୍ୟମା। ଆଶା କରୁଛି ବୁଝିପାରିଥିବ। ଠିକ ଅଛି, ଏବେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଗୋଟେ ମିନିଟ ପିଲାମାନେ, ଦେଖ ଏକ୍ଜାମ୍ପଲ 2, 10, 20, 40, 5, 8। ସେ କହିଲେ ଏଇ ତଥ୍ୟାବଳୀର ମାଧ୍ୟମାନ, ସରି ମାଧ୍ୟମା ପ୍ରଥମେ ବାହାର କରିବା କଣ?
ନା ମାଧ୍ୟମ ବାହାର କରିବା, ତା ସହିତ ମାଧ୍ୟମାନ ବାହାର କରିବା। ମାଧ୍ୟମାନ ବାହାର କରିବା। ତ ମାଧ୍ୟମାନ କଣ କହୁଛି? ମାଧ୍ୟମାନ ଯାହାକୁ ଇଂଲିଶ ଆମେ କହୁଛେ ମିନ୍। ମିନ୍ ଇକ୍ୱାଲ କଣ କହୁଛି ପିଲାମାନେ ନା summation of x divided by n। Summation of x ମାନେ ସବୁ ଯାକ ଯାହା ବି ତଥ୍ୟାବଳୀ ଯାହା ସବୁ ସଂଖ୍ୟା ଅଛି ସମସ୍ତେ ମିଶେଇ ଦବ, ମିଶେଇକି n ହରିଦବ। N କଣ? Number of term, number of ମାନେ ପଦ ସଂଖ୍ୟା। ତ 2 ଯୁକ୍ତ 10 ଯୁକ୍ତ 20 ଯୁକ୍ତ 40 ଯୁକ୍ତ 5 ଯୁକ୍ତ 8 ଡିଭାଇଡ ବାଇ 3, ଇଏ 3 6 is equal to 10 2 କେତେ ହେଲା 12, ଇଏ 60, ଇଏ କେତେ 13। ତାହେଲେ 12 plus 60 plus 13 divided by 6 is equal to 13 12 କେତେ ଆସିଲା 25, 25 60 କେତେ ଆସିଲା 85, 85 ବିଭକ୍ତ 6। ତ କେତେ ଆସିବ? 6 କେ କାଟିଦିଅ ଏଟାକୁ, 6 କେ 6 ବଳିଲା 2 25, 6 6 24, ବଳିଲା 1, ଦଶମିକ ପଡ଼ିଲେ 10 ହେଇଗଲା, 6 କେ 6, 4 ବଳିଲା 40, ତାହେଲେ 6 6 36, ପୁଣି 4 ବଳିବ, ପୁଣି 6 36, ତାହେଲେ ଆନ୍ସର ଆସିବ 14.166। ଠିକ ଅଛି, ଏଇଟା ତମର ମିନ୍। ତାପରେ କଣ କହୁଛି? ମାଧ୍ୟମା ବା ମୋଡ, ସରି ମିଡିଆନ, ମାଧ୍ୟମା ବା ମିଡିଆନ କଣ କହୁଛି ଯେ ପ୍ରଥମେ ଏ ତଥ୍ୟାବଳୀ ଦେଇଛି, ଏଇ ତଥ୍ୟାବଳୀକୁ ସାନରୁ ବଡ କିମ୍ବା ବଡରୁ ସାନ କିମ୍ବା ସଜେଇକି ଲେଖ। ବର୍ତ୍ତମାନ ପୂର୍ବ ଏକ୍ଜାମ୍ପଲ ଆମେ ସାନରୁ ବଡ ସଜେଇକି ଲେଖିଥିଲେ, ତ ଏ ଏକ୍ଜାମ୍ପଲ ଆମେ ବଡରୁ ସାନ ସଜେଇକି ଲେଖିବା। ତ ସବୁଠୁ ବଡ କିଏ ଅଛି? 40, ତାପରେ 20, ତାପରେ କିଏ ଅଛି 10, ତାପରେ 8, ତାପରେ 5, ତାପରେ 2 ଲେଖିଦେଲେ। ଏବେ ଦେଖ n କେତେ? 3 3 6। ତ n କେତେ ଏଠି ନା ପଦ ସଂଖ୍ୟା ଆମର 6। ତ ଯେହେତୁ n ହଉଛି ଆମର ଇଭିନ୍ ଯୁଗ୍ମ ସଂଖ୍ୟା, ତେଣୁ ମାଧ୍ୟମା ଯାହାକୁ ଆମେ ମିଡିଆନ ବୋଲି କହୁଛେ, median is equal to n by 2 ତମ ପଦ, n by 2 ତମ ପଦ ଯୁକ୍ତ n by 2 plus 1 ତମ ପଦ, ପ୍ଲସ୍ 1 ତମ ପଦ divided by 2। ଠିକ ଅଛି, ତ n by 2, n କେତେ? 6, 6 by 2, 6 by 2, 6, n କେତେ? 6, 6 by 2 କେତେ ଆସିବ? 3। ତାହେଲେ ତୃତୀୟ ପଦ ଯୁକ୍ତ n by 2 କେତେ ଆସିଲା? 6 by 2, 3 plus 1 4 ଆସିବ। ଚତୁର୍ଥ ପଦ ବିଭକ୍ତ 2। ତ ତୃତୀୟ ପଦରେ କିଏ ଅଛି? 1 2 3 10। ଚତୁର୍ଥ ପଦରେ କିଏ ଅଛି? 8। ତାହେଲେ 10 plus 8 divided by 2 is equal to 18 by 2 is equal to 9। ତ 9 ହଉଛି କଣ? ମାଧ୍ୟମା। ନେକ୍ସଟ ଆମେ ଯିବା, ଆମେ ଦେଖିଲେ ପ୍ରଥମେ କଣ ଦେଖିଲେ ନା ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରିବା ଦେଖିଲେ। ତ ବର୍ତ୍ତମାନ ଦେଖିବା ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ। ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ, ଯେମିତି ମାନେ ଯୋଉ ଡାଟା ଦେଇଥିବ ଡାଟାର କିଛି ଫ୍ରିକ୍ୱେନ୍ସି ଥିବ। ମନେକର ଡାଟା ଦେଲା, ଏଟା ହଉଛି ମାର୍କ, ଏଟା ହଉଛି ପିଲା ସଂଖ୍ୟା। ତ 100 ରଖିଥିବା ମାର୍କ କେତେ ପିଲା ଅଛନ୍ତି? 5 ଜଣ। 80 ରଖିଥିବା ମାର୍କ ପିଲା ଅଛନ୍ତି 10 ଜଣ। 75 ରଖିଥିବା ପିଲା ଅଛନ୍ତି 3 ଜଣ। 50 ରଖିଥିବା ପିଲା ଅଛନ୍ତି 20 ଜଣ।
35 ଭିତରେ ପିଲା ଅଛନ୍ତି 36 ଜଣ। ତ ଏଠି କଣ କହୁଛି ନା ତଥ୍ୟ, ଏଇଟା କଣ ପଦ ଦ୍ୱାରା ମାନେ ତଥ୍ୟାବଳୀ ହେଲା କି ଏକ୍ସ, ଏଇଟା କହିବା ଆମେ ଏକ୍ସ, ଯୋଉଟା ହଉଛି ପଦ ବା ଡାଟା ଦେଇଛି, ତାର ଏଇଟା ହଉଛି କେତେ ଥର ରିପିଟ ହେଇଛି, ମାନେ ଏଇ ଯୋଉ 100 ଅଙ୍କଟି କେତେ ଥର ଆସିଛି ନା 5 ଥର ଆସିଛି। ତେଣୁ 5 ଥର ଆସିଛି ମାନେ କଣ ବାରମ୍ବାର ବାରମ୍ବାର ଆସିଛି ସିଏ, ତେଣୁ ଏଇଟା କହିବା ଫ୍ରିକ୍ୱେନ୍ସି ବା ବାରମ୍ବାରତା। ବାରମ୍ବାରତା ବା ଇଂଲିଶରେ କଣ କହିବା ଫ୍ରିକ୍ୱେନ୍ସି। ତେଣୁ ଏଇ ଯୋଉ ପିଲା ସଂଖ୍ୟା ଗୁଡା ସବୁ କଣ, ଏଇ ପିଲା ସଂଖ୍ୟା ସବୁ ହଉଛି ଗୋଟେ ଗୋଟେ ବାରମ୍ବାରତା ବା ଫ୍ରିକ୍ୱେନ୍ସି। ତ ଏଇଭଳିଆ ଡାଟା ଥିଲେ ଆମେ ମିନ୍ କେମିତି ବାହାର କରିବା? ଆଚ୍ଛା, ଏଇ ଯୋଉ ଡାଟା ଦେଇଛି, ଏଇ ଡାଟାଟା କଣ ନା ପିଲାମାନେ, ଏଇ ଯୋଉ ଡାଟା ଦେଇଛି, ଡାଟା ହଉଛି ଅନଗ୍ରୁପ ଡାଟା, ମାନେ ଏଠି ଆଉ କୌଣସି ଗ୍ରୁପ କରାଯାଇନି। ତେଣୁ ଏଇ ଯୋଉ ଡାଟା, ଏଇ ଯୋଉ ତଥ୍ୟ ଦେଇଛି, ଆକୁ କହିବା କଣ? ଅନଗ୍ରୁପ ଡାଟା, ଅନଗ୍ରୁପ ଡାଟା। ଠିକ ଅଛି। ତ ୟାର ମିନ୍ ସେ କଣ କହୁଛି? ୟାର ମିନ୍ ସୂତ୍ର ହଉଛି ପିଲାମାନେ ଯେ mean m equal to summation of fx, summation of fx divided by summation of f, summation of fx divided by summation of f। ପିଲାମାନେ fx କଣ ନା fx ହଉଛି ପିଲାମାନେ, f ଟା କଣ ଫ୍ରିକ୍ୱେନ୍ସି, x କଣ ଏଇ ଯୋଉ ଡାଟା ସବୁ ଦେଇଛି ଯୋଉଟା x, ତେଣୁ f ଗୁଣନ x। କାରଣ ଟେବୁଲ ବନେଇଲେ ପିଲାମାନେ ଦେଖ କେମିତି ଟେବୁଲ ବନିବା। ଏଟା ଦେଇଛି x, ଏଟା ହେଲା କଣ f, frequency f, ଏଟା ହଉଛି fx। ତ ପ୍ରଥମ କଣ 100, କେତେ ପିଲା, କେତୋଟି ପିଲା ରଖିଛନ୍ତି ନା 5ଟି ପିଲା, ତ ଫ୍ରିକ୍ୱେନ୍ସି କେତେ 5, fx 100 ଗୁଣନ 5 କେତେ ଆସିବ 500, ଏମିତି ଗୁଣିବା। ତାପରେ 80 କେତେ ପିଲା ରଖିଛନ୍ତି ନା 10, 80 ଗୁଣନ 10 800। ତାପରେ 75 ଗୁଣନ 3 କେତେ ଆସିବ? 3 5 15, 5 8 ରଖିଲା 1, 3 ସଂଖ୍ୟା 21, 21 1 22, 225। ତାପରେ ଆସିଲା 50, କେତେ ପିଲା ଅଛନ୍ତି ନା 20 ପିଲା, 5 ଜଣେ 10, 2ଟା ଶୂନ 1000। ନେକ୍ସଟ ଆସିଲା 35, କେତେ ପିଲା ଅଛନ୍ତି ନା 36 ପିଲା। ଆଉ ଗଣିଦିଅ ପିଲାମାନେ, ତ 35 ଗୁଣନ 36, 6 5 30 0, ହାତ ରଖିଲା 3, 6 3 18, ଇଏ 15, 18 15 କେତେ ଆସିବ? 33, 33 ଇଏ 3, 33 3 ଆସିବ 36, 36 6 ହାତ ରଖିଲା 3, 3 3 9, 9 3 12, 1260 କେତେ ଆସିଲା? 1260। ତାହେଲେ ସମେସନ ଅଫ ଏଫ ବାହାର କର, ଏଠି ସମେସନ ଅଫ ଏଫ ଏକ୍ସ ବାହାର କର। ତ summation of F କେତେ ଆସିବ? 6 3 9 9 5 14ରୁ 4, ହାତ ରଖିଲା 1, 1 1 2, 3 2 5, 5 2 7, ନା ଭୁଲ କରିଦେଲି, 1 1 2, 2 2 4, 4 3 7, 74। 6 3 9, 9 5 14, 14 4 ହାତ ରଖିଲା 1, 3 1 4, 4 2 6, 6 1 7। ଠିକ ଅଛି, ଏପଟେ ମିଶେଇ ଦିଅ ଏଟାକୁ, 5 6 2 8, 2 2 4, 2, ଗୋଟେ ମିନିଟ୍, 5 5 ରହିଲା, 6 2 8, 2 2 4, 4 8 4 12, 12 5 17, 17 7, ହାତ ରଖିଲା 1, 1 1 2, 2 1 3। ତ ମିନ୍ କହୁଛି ଯେ m equal to summation of fx divided by summation of f। X କଣ ଯାହା ଡାଟା ତମେ ଦେଇଥିବ, f କଣ ସେ କେତେଥର ରିପିଟ ହେଇଛି, ତାକୁ ଗୁଣିଦବ, fx ବାହାର କରିବ, ତାର ସମ୍ ବାହାର କରିବ, ତା ସହିତ ଫ୍ରିକ୍ୱେନ୍ସି ସମ୍ ବାହାର କରିକି ହରାଇଦବ। ତାହେଲେ କେତେ ଆସିବ? 3 7 5 ପଞ୍ଚା 25ରୁ 5, ହାତ ରଖିଲା 2, 5, ଇଏ 15, 15 5 20, 20 2 22ରୁ 2, ହାତ ରଖିଲା 2, 3 କେତେ? 3 2 5, 525, 525, 45 ଇଣ୍ଟୁ 80, 8 ପଞ୍ଚା 40ରୁ 0, ହାତ ରଖିଲା 4, 8 4 32, 32 4 36, ଆଉ 0, 3600। ଏବେ କ'ଣ କରିବା ନା ସମେସନ ଅଫ ଏଫ୍ ୱାଇ ବାହାର କରିବା ଆଉ ସମେସନ ଅଫ ଏଫ୍ ବାହାର କରିବା। ତ ସମେସନ ଅଫ ଏଫ୍ ୱାଇ ପ୍ରଥମ ବାହାର କରିବା। 5 0, ଇଏ 2 2, ଇଏ 5 7, 6 5 11, 5 16, 1 17, 17ରୁ 7, ହାତ ରଖିଲା 1। ଠିକ ଅଛି। ଆଉ ଏ 3 3 1 4। ଏଠି ଏଫ୍ ବାହାର କର। 10 20 30, 30 30 80, କେତେ ହେଲା? 80 30, 8 3 11, 110, ଇଏ 15, 120, 125। ତାହେଲେ ଇଏ କେତେ ହେଲା? 125। ତ ତୁମର ମିନ୍ ଇକ୍ୱାଲ ଟୁ ସୂତ୍ର କ'ଣ ଥିଲା ଯେ summation of F Y divided by summation of F is equal to 4775 ବିଭକ୍ତ କେତେ? 125। ଏଇଟା ହବ ତୁମର ଉତ୍ତର। ବେଳେବେଳେ ପିଲାମାନେ ଏଇ ସମେସନ ଅଫ ଏଫ୍ କୁ, ସମେସନ ଅଫ ଏଫ୍ କୁ ବଡ଼ ଏନ୍ ବୋଲି ଲେଖାଯାଏ। କେମିତି ଲେଖାଯାଏ? ବଡ଼ ଏନ୍ ବୋଲି ଲେଖାଯାଏ। ଯଦି ବଡ଼ ଏନ୍ ବୋଲି ଲେଖାଯାଏ ତାହେଲେ ତମ ସୂତ୍ର କ'ଣ ହେଇଯିବ ପିଲାମାନେ? ତମ ସୂତ୍ର ଯୋଉ ଥିଲା ବାରମ୍ବାରତା ପ୍ରଣାଳୀରେ ତମ ଯୋଉ ସୂତ୍ର କ'ଣ ଥିଲା ଯେ m equal to summation of fx by summation of f। ଆଉ ଏଟା ହଉଛି କ'ଣ? ଅନଗ୍ରୁପ ଡାଟା ପାଇଁ, ଅନଗ୍ରୁପ ଡାଟା ପାଇଁ। ଗ୍ରୁପ ଡାଟା ପାଇଁ କ'ଣ ଥିଲା ମିନ୍? ଗ୍ରୁପ ଡାଟା ମିନ୍ ମଧ୍ୟମାନ, ମଧ୍ୟମାନ କ'ଣ ଥିଲା? ଗ୍ରୁପ ଡାଟା ପାଇଁ ମିନ୍ ମଧ୍ୟମାନ ଥିଲା ହଉଛି summation of f y divided by summation of f। ଏଠି y କ'ଣ ନା ଏଠି ପିଲାମାନେ y equal to L1 plus L2 by 2। L1 କ'ଣ ହଉଛି? ଲୋୟର ଲିମିଟ, L2 ହଉଛି ଅପର ଲିମିଟ। କାହାର? ଯୋଉ ଭାଗ ବିଭକ୍ତ ଦେଇଥିବ ସେଇ ଭାଗ ବିଭକ୍ତର। ତେଣୁ ଯଦି ସମେସନ ଅଫ ପିଲା ବହୁ ଜାଗାରେ ଦେଖିବେ ପିଲାମାନେ ସମେସନ ଏଫ କ୍ୟାପିଟାଲ ଏନ୍ ଲେଖାଯାଏ। ତେଣୁ m equal to m ର ନୂଆ ସୂତ୍ର କ'ଣ ହେଇଯିବ? M equal to summation of fx by n। ଏଠି ସେମିତି m equal to summation of fy by n। ଠିକ ଅଛି। ଏଇ ଯୋଉ ପିଲାମାନେ ଏଇ ଯୋଉ y ହଉଛି, ବେଳେ ବେଳେ ତୁମ ବହିରେ ବି ତୁମ ଅନ୍ୟ ଗୋଟେ ମାନେ କମ୍ପିଟେଟିଭ ଏକ୍ଜାମ ଦେଖିବ ପିଲାମାନେ, ଏଇ y ନେଇନଥିବେ ସେମାନେ, ଏଠି x ଲେଖିଥିବେ। ତେଣୁ ସେ ଜାଗାରେ ଏଇ ସୂତ୍ର କ'ଣ ହେଇଯିବ ନା ସମେସନ ଅଫ ଏଫ ଏକ୍ସ ହେଇଯିବ। ଠିକ ଅଛି, ଏଇଟା ଧ୍ୟାନ ରଖିବ। ତାପରେ ଦେଖିବା ପିଲାମାନେ ସଂକ୍ଷିପ୍ତ ପ୍ରଣାଳୀ ବା ସର୍ଟକଟ ମେଥଡ ବା ବିଚ୍ୟୁତି ପ୍ରଣାଳୀ। ଏଇ ପ୍ରଣାଳୀରେ ଆମେ କେମିତି କ'ଣ କରିବା ନା ହଉଛି ମିନ୍ ବାହାର କରିବା। ତ ଏଇ ପ୍ରଣାଳୀ ପ୍ରଥମେ ଲେଖିଦେବା ହଉଛି ସଂକ୍ଷିପ୍ତ ପ୍ରଣାଳୀ। ତ ୟାର ସୂତ୍ର ପିଲାମାନେ ମାଧ୍ୟମାନ ମିନ୍ m equal to, ପିଲାମାନେ ଏଇ ସବୁ ଡାଟା ମାନଙ୍କରେ ମାଧ୍ୟମ ମଧ୍ୟ ବାହାରି ପାରିବ, କିନ୍ତୁ ତାର ସୂତ୍ର ଅଲଗା। ତୁମେ ପ୍ଲସ ଟୁରେ ପଢିବ ୟାକୁ। ଏବେ ତମକୁ ଆଗକୁ ତମକୁ ପଢେଇବା, ଯଦି ତମର ସିଲାବସ ଥିବ ତାହେଲେ ତମକୁ ଆଗକୁ ପଢେଇବା। ହଁ, ତମ ସିଲାବସରେ ଅଛି, ତମକୁ ଆଗକୁ ପଢେଇବା ହେଲା। ଚାପ୍ଟର ହଉଛି ନେକ୍ସଟ ଚାପ୍ଟର ତମର ଏଟା ଅଛି, ତମର ଚାପ୍ଟର 5B ଯୋଉଟା ଅଛି, 5B ରେ ତମର ଅଛି, କିନ୍ତୁ 5 ରେ ତମର ନାହିଁ। ତ ମିନ୍ ଦେଖ, ମିନ୍ ସୂତ୍ର ହଉଛି କଣ ହେଇଯିବ ନା A plus summation of F Y, summation of F Y divided by summation of F। ଏଇଟା ହଉଛି ସୂତ୍ର କାହାର? ସଂକ୍ଷିପ୍ତ ପ୍ରଣାଳୀ। ଏଥିରେ କଣ ହଉଛି ପିଲାମାନେ? ଧରାଯାଉ ଡାଟା ଦେଲା କଣ ଦେଖ, ଏକ୍ସ କଣ ପିଲା ସଂଖ୍ୟା ବା ବୟସ ନେଇଯାଅ, ବୟସ, ପିଲା ସଂଖ୍ୟା ଯାହାକୁ ଆମେ ଫ୍ରିକ୍ୱେନ୍ସି ଏଫ ବୋଲି କହୁଛେ। 20 ବର୍ଷ ଧର ଅଛନ୍ତି 50 ଜଣ ପିଲା, 25 ବର୍ଷରେ ଅଛନ୍ତି 80 ଜଣ ପିଲା, 30 ବର୍ଷରେ ଅଛନ୍ତି 40 ଜଣ ପିଲା, 40 ବର୍ଷରେ ଅଛନ୍ତି 15 ଜଣ ପିଲା। ଏଭଳିଆ ଡାଟା କିଛି ଆମର ଅଛି। ଠିକ ଅଛି। ତ ଏକ୍ସ ଦେଲା ତମକୁ, ଏକ୍ସ ଦେଇଛି, ଫ୍ରିକ୍ୱେନ୍ସି ଏଫ ଦେଲା। ତ ଏଠି କଣ କହୁଛି? ତମ ମନରେ ପ୍ରଶ୍ନ ଆସିବ ଯେ ଏ ଆସିଲା କୋଉଠୁ? ତ ଏ ହଉଛି ପିଲାମାନେ ଆରମ୍ଭ ବିନ୍ଦୁ। କଣ ସେଟା? ଆରମ୍ଭ ବିନ୍ଦୁ। ମନେକର ଲେଖିବ, ମନେକର ଏ ଇକ୍ୱାଲ ଟୁ, ଏ କଣ ନା ଆଙ୍କ ଭିତରୁ ଗୋଟେ ସଂଖ୍ୟାକୁ ବାଛି ନେବ, ଗୋଟେ ସଂଖ୍ୟା ବାଛି ନେବ, ତମକୁ ଯୋଉଟା ସୁବିଧା ଲାଗୁଛି। ତ କହିବ ସାର୍ ମୁଁ 30 ବାଛି ନେଉଛି, ତ ଲେଖିଦେଲ ଏ ଇକ୍ୱାଲ ଟୁ 30। ତୁମେ ଯାହାକୁ ନାହିଁ ଯାହାକୁ ଚାହିଁବ ତ ତାହାକୁ ତୁମେ ଏ ରୂପରେ ନେଇପାରିବ, ହେଲା। ତ ଏଇ ଯୋଉ ଆରମ୍ଭ ବିନ୍ଦୁ, ଏ ମାନେ କଣ? ଆରମ୍ଭ ବିନ୍ଦୁ। ତ ତୁମେ ଏଇ ଯୋଉ ଡାଟା ଦେଇଛି, ଏଇ ଡାଟା ଭିତରୁ ତ ଏଭଳି ସଂଖ୍ୟା ବାଛିବ ଯାହାକୁ ନେଇକି ତୁମେ ଆଗକୁ କାଲକୁଲେସନ କରିବା ତମକୁ ସହଜ ହବ। ମନେକର ମୁଁ ନେଲି 30, ତୁମେ ଚାହିଁଲେ 40 ନେଇପାରିବ, ଚାହିଁଲେ ତୁମେ 25 ନେଇପାରିବ, ଚାହିଁଲେ ତୁମେ 20 ମଧ୍ୟ ନେଇପାରିବ, ହେଲା। ତେଣୁ ତୁମେ ପ୍ରଥମେ କଣ କରିବ ନା ଏ ଡିସାଇଡ କରିବ। ପ୍ରଥମେ ତୁମେ ଆରମ୍ଭ ବିନ୍ଦୁ ଏ ଡିସାଇଡ କଲ, ଡିସାଇଡ କରିଦେଲ। ଏ ଡିସାଇଡ କଲା ପରେ କଣ ବାହାର କରିବ? ବିଚ୍ୟୁତି। କଣ ବାହାର କରିବ ନା ବିଚ୍ୟୁତି, ଯାହାକୁ ଇଂଲିଶ ଆମେ ଡେଭିଏସନ ବୋଲି କହୁଛେ। ବିଚ୍ୟୁତି y equal to x minus a। Y equal କଣ? X minus a। ତ ବୁଝିଲା ମୁଁ ତମକୁ କାହିଁକି a କହିଲି? ମୁଁ ତମକୁ ପ୍ରଥମେ କହିଛି ଯେ a ତୁମେ ଏଭଳି ସଂଖ୍ୟା ବାଛିବ ଯାହାକୁ ନେଇକି ତୁମେ ଆଗକୁ କାଲକୁଲେସନ କରିବା ତମକୁ ସାହାଯ୍ୟ ହବ। ତେଣୁ ମୁଁ କଣ ନେଲି? ମୁଁ 30 ନେଲି। ତୁମେ ଚାହିଁଲେ 25 ନେଇପାରିବ, ଚାହିଁଲେ 20 ନେଇପାରିବ, ଚାହିଁଲେ 40 ନେଇପାରିବ, ଯାହାକୁ ଚାହିଁବ ତୁମେ ତାହାକୁ ନେଇପାରିବ। ତ y equal to x minus a, x କେତେ? 20, 20 ମାଇନସ୍ 30 କେତେ ଆସିବ? 20 ରୁ 30 ଯିବ ତ ମାଇନସ୍ 10 ଆସିବ। 25 ମାଇନସ୍ 30 ମାଇନସ୍ 5 ଆସିବ। 30 ମାଇନସ୍ 30 0 ଆସିବ। 40 ମାଇନସ୍ 30 10 ଆସିବ। ଆସିଗଲା। ତ ଏବେ କଣ କରିବା? ଯୋଉ y ମିଳିଗଲା, ଏବେ କଣ କଣ ବାହାର କରିବା ନା ଏଫ ୱାଇ ବାହାର କରିବା। କଣ ବାହାର କରିବା? ଏଫ ୱାଇ ବାହାର କରିବା। ତ ଇଏ ଏଫ ପିଲାମାନେ, ଇଏ ହଉଛି ୱାଇ, ଗୁଣି ଦିଆକୁ 50 ଇଣ୍ଟୁ 10 500 ଆସିବ, ମାଇନସ୍ 500, ହଁ କି ନାହିଁ? 80 ଇଣ୍ଟୁ 5 8 5 40, ମାଇନସ୍ 400, 40 ଇଣ୍ଟୁ 0 0, 15 ଇଣ୍ଟୁ 10 150। ତ ସମେସନ ଅଫ ଏଫ ୱାଇ ବାହାର କର, ସମେସନ ଅଫ ଏଫ ୱାଇ ତୁମେ ମିଶେଇ ଦିଅ, ତ କେତେ ଆସିବ? 500 400 900, 900 150 ଗଲା, ରହିବ କେତେ? 750। ଠିକ ଅଛି, 900 150 ଗଲେ କେତେ ରହିବ? ମାଇନସ୍ 750, ମାଇନସ୍ 900। ଇଏ ହେଲା କେତେ? ମାଇନସ୍ 900, ଇଏ 150 ଯିବ, ତ ମାଇନସ୍ 750 ହେଲା। ଏଠି ସମେସନ ଅଫ ଏଫ କେତେ ଆସୁଛି? ସମେସନ ଅଫ ଏଫ କେତେ ଆସୁଛି ପିଲାମାନେ? ତ ସମେସନ ଅଫ ଏଫ କେତେ ଆସୁଛି ଏଠି ନା ହଉଛି 50 ଏ 80, 8 5 13, 130, ଇଏ 40 170, ଇଏ 15, 80 50 185।
185। ତ ଏଇ ଜାଗାରେ ପିଲାମାନେ, ତ mean equal to mean m equal to a plus, ସୂତ୍ର କଣ ଥିଲା? Summation of fy divided by summation of f is equal to a କେତେ? 30 plus summation of fy minus 750 ବିଭକ୍ତ summation of f 185। ଏଇଟା ବାହାର କରିବା ପିଲାମାନେ, 7 ପଏଣ୍ଟ ସମଥିଙ୍ଗ ବାହାରିବ, 7 ନୁହେଁ, 6 ପଏଣ୍ଟ ସମଥିଙ୍ଗ ବାହାରିବ, ହେଲା। 6 ପଏଣ୍ଟ ସମଥିଙ୍ଗ ବାହାରିବ, କାରଣ 330 ମାଇନସ୍ 6 ପଏଣ୍ଟ ସମଥିଙ୍ଗ ବାହାରିବ। ତ 30 6 କଲେ କେତେ ହେବ? 24, 23, 23 point something କିଛି ରହିବ ଏଠି। ତ ଏଇଟା ହେଉଛି ତମ କଣ ପିଲାମାନେ? ଏଇଟା ହେଉଛି ମିନ୍। ଏଇଟା କାହାର ଦେଖିଲେ ନା ଏଇଟା ଅଛି ଅନଗ୍ରୁପ ଡାଟା। ଏ କଣ କରିବା ଆମେ? ଏଇଟା ହେଉଛି ଅନଗ୍ରୁପ ଡାଟାର। ଏବେ କାହାର ଦେଖିବା? ଏବେ ଆମେ ଦେଖିବା ପିଲାମାନେ, ଏବେ ଆମେ ଗ୍ରୁପ ଡାଟାର ତଥ୍ୟ ଦେଖିବା। ଠିକ ଅଛି, ଏବେ କାହାର ଦେଖିବା ନା ଗ୍ରୁପ ଡାଟାର ତଥ୍ୟ ଦେଖିବା। ସଂକ୍ଷିପ୍ତ ପ୍ରଣାଳୀ ସୂତ୍ର କଣ ଥିଲା ନା ସୂତ୍ର ଥିଲା mean equal to a plus summation of fy by summation of f। ଠିକ ଅଛି, ତ ଡାଟା କେମିତି ହେଇଥିବ ଯେ ହଉଛି 10ରୁ 20, ଠିକ ଅଛି, 10ରୁ ଏଟା ହଉଛି ଏକ୍ସ ଦେଲା 10ରୁ 20, ଫ୍ରିକ୍ୱେନ୍ସି ଏଫ ଦେଲା କେତେ ମନେକର 5, 20ରୁ 30 ଦେଲା ହଉଛି 2, 30ରୁ 40 ଦେଲା ହଉଛି 1, 40ରୁ 50 ଦେଲା 5, 50ରୁ 60 ଦେଲା କେତେ 6 ଦେଇଦେଲା। ତ ଆର ପୂର୍ବ ପ୍ରିଭିୟସ ଇୟର ଯୋଉଟା ଅନଗ୍ରୁପ ଡାଟାରେ କଣ ଥିଲା ନା ଗୋଟିଏ ଗୋଟେ ସଂଖ୍ୟା ଥିଲା, ଯେମିତି 10, 100, 10, 20 ଏଭଳିଆ ଗୋଟେ ଗୋଟେ ସଂଖ୍ୟା ଥିଲା। ଏଠି କଣ ରେଞ୍ଜ ରହୁଛି, ଗ୍ରୁପ ରହୁଛି, ଭାଗ ବିଭକ୍ତ ରହୁଛି। ତ ଏଇଭଳିଆ କେସ୍ ଆମେ କଣ କରୁଥିଲେ ପୂର୍ବରୁ ନା ମିଡ ପଏଣ୍ଟ ବାହାର କରୁଥିଲେ। କଣ ବାହାର କରୁଥିଲେ? ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ଏଠି କଣ ବାହାର କରିବା ନା ମନେକର ଏକ୍ସ ଡାସ୍, ମନେକର ମଧ୍ୟବିନ୍ଦୁ କେତେ ଏକ୍ସ ଡାସ୍, ତାହେଲେ 10 ପ୍ଲସ୍ 30, 10 ପ୍ଲସ୍ 10 ପ୍ଲସ୍ 20 କେତେ 30, 30 ବିୟୋଗ 2, କାରଣ ଏକ୍ସ ଇକ୍ୱାଲ ଏକ୍ସ ଡାସ୍ କଣ ଥିଲା ନା ମଧ୍ୟବିନ୍ଦୁ ହଉଛି, ସୂତ୍ର ହଉଛି କଣ L1 plus L2 ବିଭକ୍ତ 2, ଏଟା ହଉଛି ମଧ୍ୟବିନ୍ଦୁର ସୂତ୍ର। ପିଲାମାନେ ଏଇ ଯୋଉ ଭେରିଏବଲ ନିଆହଉଛି ଏକ୍ସ ଡ୍ୟାସ୍, କେତେବେଳେ ୱାଇ ନିଆହଉଛି, ସେଟା ତୁମେ ତମର ମାନେ ସୁଇଟେବୁଲ ହିସାବରେ ତୁମେ ତାକୁ ଚେଞ୍ଜ କରିପାରିବ, ତମର କମ୍ଫର୍ଟ ଜୋନ୍ ହିସାବରେ ତୁମେ ତାକୁ ଚେଞ୍ଜ କରିପାରିବ। ତ ଏଠି ଇଏ 20 ପ୍ଲସ୍ 10 30, 30 ବିୟୋଗ 2, 30 ବିଭକ୍ତ 2 କେତେ ଆସିବ? 15 ଆସିବ। ସେମିତି 30 ପ୍ଲସ୍ 20 50, 50 ବିଭକ୍ତ 2 କେତେ ଆସିବ? 25। 40 ବିୟୋଗ 30 70, 70 ବିୟୋଗ 2 35, 50 40 90, 90 ବିୟୋଗ 2 45, 60 ଇଏ 50 110, 110 ବିୟୋଗ 2 55 ଆସିଗଲା। ତ ଏବେ କଣ କରିବା? ୱାଇ ବାହାର କରିବା। ବିଚ୍ୟୁତି y equal to କଣ ନା x dash minus a। ଆମେ a ନେଇନାଉ, ତ a ନବା। ମନେକର a equal to, ମନେକର a equal କେତେ ନବା? ଚલો 5 ନେଇ ନବା। କେତେ ନଉଛେ? ମନେକର a equal to 5। ଠିକ ଅଛି, ତ a equal to ମନେକର କଣ 5 ନେଲି। ତୁମେ ଚାହିଁଲେ ପିଲାମାନେ 1 ନେଇପାରିବ, ଚାହିଁଲେ ଏଠି 2 ନେଇପାରିବ। ଏ ସରି ଭୁଲ କହିଦେଲି, ଏଠି ଯୋଉ ଏଟା ଯୋଉ ନବ କୋଉଠୁ ନବ ନା ହଉଛି ମଧ୍ୟବିନ୍ଦୁରୁ ନବ।
ତ ପିଲାମାନେ, ମନେକର ମୁଁ ଏ ନେଲି ହେଉଛି କେତେ? 45 ନେଲି ଏ। କେତେ ନେଲି ପିଲାମାନେ? 45 ନେଲି ହେଉଛି ଏ। ତେଣୁ ତୁମେ ଚାହିଁଲେ ଏଟାକୁ 35 ନେଇପାରିବ କିମ୍ବା 25 ନେଇପାରିବ କିମ୍ବା 15 ନେଇପାରିବ କିମ୍ବା 55 ନେଇପାରିବ। ତ ମୁଁ କଣ ଲେଖିବି? ଯେ ଉପରେ ଲେଖିଦେବ ପିଲାମାନେ, ଏ ଇକ୍ୱାଲ ଟୁ, ଜାଗା ରଖିଥିବ ଟିକେ ଗଲାବେଳେ, ଏ ଇକ୍ୱାଲ ଟୁ 45। ଠିକ ଅଛି। ତ ଏକ୍ସ ଡ୍ୟାସ୍ ମାଇନସ୍ ଏ, ତ 15ରୁ 45 ଯିବ, କେତେ ରହିବ? ମାଇନସ୍ 30। 25ରୁ 45 ଯିବ, ମାଇନସ୍ 15। 35ରୁ 45 ଯିବ, ମାଇନସ୍ 10। 45ରୁ 45 ଯିବ, 0। 55ରୁ 45 ଯିବ, କେତେ ରହିବ? 15। ଆସିଗଲା। ଏବେ ୱାଇ ବାହାରିଗଲା। ଆମେ ବର୍ତ୍ତମାନ କଣ କରିବା? ୟା ପରେ ବର୍ତ୍ତମାନ ବାହାର କରିବା ଏଫ୍ ୱାଇ। ଏଇ ଯୋଉ ୱାଇ ବାହାରିଲା, ଏଇ ସହିତ ୟାକୁ କେତେ ଗୁଣିବା ନା ଫ୍ରିକ୍ୱେନ୍ସି ସହିତ ଗୁଣିବା। ତ 5 ଗୁଣନ ଇଏ 30 କେତେ ହେବ? 5 3 15, 150 ମାଇନସ୍ 150। ସେମିତି ଏଠି 2 ଗୁଣନ ଇଏ 15, ତ ମାଇନସ୍ 30। 1 ଗୁଣନ ମାଇନସ୍ 10, ତ ମାଇନସ୍ 10। 5 ଗୁଣନ 0 0। 6 ଗୁଣନ 15, 1590, ତ 0 5। ସେଟା ଏମିତି କର, 150 ଇଏ 30 କେତେ ହେଲା? 180 ଇଏ 10, 190। 190ରୁ 90 ଯିବ, କେତେ ରହିବ? ମାଇନସ୍ 100 ରହିବ। ଠିକ ଅଛି, ମାଇନସ୍ 100। ତ ଏଇଟା କଣ ପିଲାମାନେ? ଏଇଟା ହଉଛି ସମେସନ ଅଫ ଏଫ ୱାଇ। ତ ସମେସନ ଅଫ ଏଫ ବାହାର କରିବ। Summation of F, summation of F କେତେ ଆସିବ ନା 5 2 7 1 8, 8 5 13, 13 6 କେତେ ଆସିବ? 19। ତ ମିନ୍ ସୂତ୍ର କହୁଛି m equal to a plus summation of f y divided by summation of f। A କେତେ ପିଲାମାନେ? ଏ ହଉଛି 45 plus summation of f y କେତେ ଆସିବ? ମାଇନସ୍ 100 ଡିଭାଇଡେଡ୍ ବାଇ 19। ଯେତିକି ଆସିବ ପିଲାମାନେ, ସଲ୍ଭ କଲେ ଯେତିକି ଆସିବ, ସେଇଟା ହିଁ ତମର କଣ ପିଲାମାନେ? ସେଇଟା ତମର ଆନ୍ସର। ଠିକ ଅଛି। ଆଉ ତମ ଗୋଟେ ମେଥଡ ରହିଲା, ଯୋଉଟା କି ସୋପାନ ବିଚ୍ୟୁତି ପ୍ରଣାଳୀ ବା ଷ୍ଟେପ ଡେଭିଏସନ ମେଥଡ ହେଲା। ତ ସେଇଟାକୁ ଆମେ ନେକ୍ସଟ କ୍ଲାସରେ କମ୍ପ୍ଲିଟ କରିବା। କାଲି ତ କମ୍ପ୍ଲିଟ କରିଦେବା, କିନ୍ତୁ କାଲି ପାଇଁ ତା ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି। ଆଜି ପାଇଁ ଏତିକି ପିଲାମାନେ। Till then, take care, good night.